ରିସିଭ୍ କରୁନି। ପିଲାମାନଙ୍କୁ ଆଫେକ୍ସନ କରିବା ପାଇଁ ଅନ୍ୟ ମା ମାନେ କେମିତି ଗେଲ କରନ୍ତି, କେମିତି କୋଳରେ ଧରିଛନ୍ତି, ସବୁ ସେକୁ ଶିଖେଇଲାଣି। ହେଲେ ଖେଳନା ଫୋପାଡ଼ିଲା ଭଳିଆ ପିଲାଟାକୁ ଫୋପାଡ଼ି ଦେଇ ଚାଲିଛି। କଣ କରିବି?
ହେଲେ ସାଇ ବାବୁ, ସେ ଛୁଆଟା ଏବେ ବଞ୍ଚିବ କେମିତି?
ଓ ଜଗା ଭାଇ, ଆମକୁ ଏ ପିଲା ପାଇଁ ନିହାତି ଜଣେ ଦରକାର ପଡ଼ିବ ତାର କେୟାର ପାଇଁ।
କିନ୍ତୁ କିଏ କାହିଁକି ତାର କେୟାର ନବ? ତା ଛଡା ପିଲାଟା ବଞ୍ଚିବା ପାଇଁ ମା କ୍ଷୀର ତ ନିହାତି ଦରକାର ନା।
ଜଗା ଭାଇ, ମେଡିକାଲ ସାଇନ୍ସ ବହୁତ ଡେଭଲପ କଲାଣି, ବିନା ମା କ୍ଷୀରରେ ବି ଛୁଆ ବଞ୍ଚି ପାରିବ।
କିନ୍ତୁ
ଏଣୁ ମୁଁ କହୁଛି, ଆଜିଠୁ ଏ ପିଲାର ଦାୟିତ୍ୱ ତମକୁ ନେବାକୁ ପଡ଼ିବ। ହଁ।
ମୁଁ କେମିତି ନେବି?
ଜଗା ଭାଇ, ଏ ପିଲାର ବାପା ସିନା ଆମେ କିଏ ଜାଣିନେ, ହେଲେ ପିଲାର ମା ହଉଛି ତମ ଭଉଣୀ କୃଷ୍ଣା।
ମୁଁ ସବୁ ବୁଝୁଛି, ହେଲେ ତଥାପି ମୁଁ ସବୁ ବୁଝୁଛି।
କିଛି କୁହନି, କିଛି କୁହନି ଜଗା ଭାଇ। ଆଜିଠୁ ଏ ପିଲା ପାଇଁ ତମେ ହଉଛ ବାପା ମା ସବୁ କିଛି।
କିନ୍ତୁ ସାଇ ବାବୁ, ଆପଣ ବୁଝୁନାହାନ୍ତି କାହିଁକି?
ଜଗା ଭାଇ, ଏ ପିଲାଟା ବଞ୍ଚିବା ନିହାତି ଦରକାର, ନିହାତି ଦରକାର। ନିଅ ଜଗା ଭାଇ, ଆରେ ନିଅ।
ଜମା କାନ୍ଦନା, ତୁନି ହେଇଯା, ତୁନି ହେଇଯା। ଆରେ ତୁ ଯେତେ କାନ୍ଦିଲେ ବି ତୋ ମା ତୋ ପାଖକୁ କେବେ ଆସିବନି ରେ, କେବେ ଆସିବନି। ତୁ ନେଇଯା, ତୁ ନେଇଯା। ସାଇ ବାବୁ,
ଆରେ ତାକୁ ଟିକେ ଲୋରି ଗାଇ ଶୁଣାଅ।
ହଁ, ଲୋରି ଗାଇ ମୁଁ ତାକୁ ଶୁଣେଇବି। ହେ ଭଗବାନ, ତମେ ଯଦି ମୋ ଭଉଣୀକୁ ମା କରିବାର ଥିଲା, ତାହେଲେ ତାକୁ ପାଗଳି କରୁଥିଲ କାହିଁକି? ଏ ଧନ, ଆରେ ଚୁପ୍ ହେଇଯା ଧନ, ଚୁପ୍ ହେଇଯା। ଆରେ ତୁ ଯେତେ କାନ୍ଦିଲେ ବି ତୋ ମା ତୋ ପାଖକୁ ଆଉ କେବେ ଆସିବନି, କେବେ ଆସିବନି ସେ। ଏଇ ର ଧନ, ମୁଁ ତୋତେ ଲୋରି ଗାଇ ଶୁଆଇ ଦେବି, ଲୋରି ଗାଇ ତୋ କାନ୍ଦ ବନ୍ଦ କରିଦେବି। ହେ ଏଇ ଶୁଣିବୁ ଲୋରି, ଏଇ ଶୁଣ।
ଦେଖିଲ, ଦେଖ ବା, ତା ମାମୁକୁ ପାଇ ସେ କେମିତି ଚୁପ୍ ହେଇଗଲା। ଜଗା ଭାଇ, କୃଷ୍ଣାକୁ ଯୋଉ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ କହିବା କଥା ହେଲା ଆମ କୃଷ୍ଣା ଧୀରେ ଧୀରେ ରିକଭରି କରୁଛି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଏ ପିଲାଟା ପାଇଁ ଦିନେ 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 କୃଷ୍ଣା ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ। ମୁଁ ଆସୁଛି ଜଗା ଭାଇ, ଏ ପିଲାର ଦାୟିତ୍ୱ ତମକୁ ଲାଗିଲା।
ହେ ଠାକୁରେ, କାହିଁକି ମତେ ଏମିତି ଦୋଛକିରେ ପକେଇଦେଲ ପ୍ରଭୁ, କାହିଁକି ମତେ ଏମିତି ଦୋଛକିରେ ପକେଇଦେଲ? ମୋ ଭଉଣୀକୁ ଯଦି ମା କରିବାର ଥିଲା, ତାହେଲେ ତାକୁ ପାଗଳି କରୁଥିଲ କାହିଁକି? କାହିଁକି ପାଗଳି କରୁଥିଲ? ଏ ଧନ, ଧନରେ, ତୁ ଯେତେ କାନ୍ଦିଲେ ବି ତୋ ମା ଆଉ ତୋ ପାଖକୁ କେବେ ଫେରିବନି, କେବେ। ଏ ଚୁପ୍ ହେଇଯା ଧନ, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଜମା କାନ୍ଦନା, ଜମା କାନ୍ଦନା, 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 ମୋ ସୁନା ଧନ, ସୁନା। ଏ ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା।
ଦେଖିଲୁ, ମୋ ବର କାନ୍ଦୁଛି, ଜମାରୁ ବି ଚୁପ୍ ହଉନି।
ଆଲୋ ନାଇଲୋ କୃଷ୍ଣା, ସେ କାନ୍ଦୁନି, ଏଇ ଛୁଆଟା ପରା କାନ୍ଦୁଛି।
ଏଇ, ଇଏ କାଇଁ ମୋ ଭାଇ ପାଖରେ ରହିବ?
ହ୍ୟାଲୋ, ଏ କୃଷ୍ଣା, କୃଷ୍ଣା, ଆଲୋ ଶୁଣ, ମୋ କଥା ଟିକେ ଶୁଣୁ।
କଣ ପାଇଁ ରହିବ ନା? ନାଇଁ ନାଇଁ ନାଇଁ, ସିଏ ମୋ ଭାଇ ପାଖରେ ରହିବନି, ଜମା ମୋ ଭାଇ ପାଖରେ ରହିବନି।
ଏଇ କୃଷ୍ଣା, ସେ ଛୁଆଟା ପରା ମୁଁ ତୋରି ପାଇଁ ଆଣିଛି।
ସିଏ କାଇଁ ମୋ ଭାଇ ପାଖରେ ରହିବ ନା?
ମୋ ସୁନା ଭଉଣୀଟା ଜମା ସେମିତି ନା। ଏଇ ଆସିଲୁ, ଆସିଲୁ, ମୋ ସାଙ୍ଗରେ ଆସିଲୁ।
ଦେଖିଲୁ କେମିତି ଆଖି ମିଟି ମିଟି କରି ସେ ଛୁଆଟା ଚାହିଁଛି। ଦେଖ ଦେଖ ଦେଖ, କେମିତି ଆଖି ମିଟି ମିଟି।
ଏ ଭାଇ, ସେ ଏମିତି ମିଟି ମିଟି କରି କାହାକୁ ଚାହିଁଛି?
ସିଏ ନା, ସିଏ ତା ମାକୁ ଚାହିଁଛି।
ଏ ଭାଇ, ତା ମାଟା ନା ଜମା ବି ଭଲ ନୁହଁ।
ହ୍ୟାଲୋ,
ସେ ସେତେବେଳୁ କାନ୍ଦୁଛି, ତା ମା ଜମା ଶୁଣୁନି। ଏ ଭାଇ, ତୁ ଜାଣିଛୁ ନା,
ହଁ
କାଲି ନା ଜୋରେ ବର୍ଷା ହଉଥିଲା, ଗୋଟେ ଗଛରେ ମେଞ୍ଚେ ଚଢେଇ ଥିଲେ।
ହଁ ହଁ,
ଯେତେବେଳେ ବର୍ଷା ହେଲା ସବୁ ଚଢେଇ ଉଡ଼ିକି ପଳେଇଲେ।
ପଳେଇଲେ।
ହଁ, ହେଲେ ଭାଇ, ଗୋଟେ ଚଢେଇ ଜମାରୁ ବି ଯାଇପାରିଲାନି।
ହଁ, ଆଉ
ଆଉ ଗୋଟେ ବଡ ଚଢେଇ ଆସିଲା, ତାକୁ ଟେକିକି ନେଇକି ପଳେଇଲା। ହେଲା ଭାଇ, ସେ ଚଢେଇଟା କିଏ?
ସେ ଚଢେଇଟା ହଉଛି ତା ମା। ଛୁଆ ଚଢେଇଟା ବର୍ଷାରେ ଓଦା ହେଇଯାଉଥିଲା ତ ତା ମା ତାକୁ ଥଣ୍ଟରେ ଧରି ତା ବସାକୁ ନେଇଯାଉଥିଲା।
ସେ ଚଢେଇର ମାଟା କେତେ ଭଲ, ହେଲେ କଣ୍ଢେଇର ମାଟା ଜମା ଭଲ ନୁହଁ। ଇଏ ଏତେ କାନ୍ଦୁଛି, ହେଲେ ଆ ମା ଜମା ଶୁଣୁନି।
ଲୋ ନାଇଁ ଲୋ, ଦେଖ କେମିତି କାନ୍ଦୁଛି ଦେଖିଲୁ। ଏ କୃଷ୍ଣା, ନେ ନେ ନେ, ଧନକୁ ଟିକେ ତୋ ପାଖକୁ ନେ।
ନା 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 ନା, ମୁଁ ତାକୁ ଜମା ନେବିନି।
ହଲେ ତୁ ନ ନେଲେ ତା କାନ୍ଦ ଜମା ବନ୍ଦ ହବନି। ଧନକୁ ପାଖକୁ ନେ, ତାକୁ ଲୋରି ଗାଇକି ତା କାନ୍ଦ ବନ୍ଦ କରିଦବୁ।
କାଇଁ ତୁ ମିଛ କହୁଛୁ? ସେ ତ ତୋ ପାଖରେ ଅଛି। କାଇଁ
ନିଦ ମାଉସୀ ନୁହଁ, ନିଦ ମାଉସୀ ଆସିବ, ତାକୁ ତୁ ନିଦ ମାଉସୀ ତାକୁ ଶୁଆଇ ଦବ।
ତୋ ଭାଇ ପୁଣି ମିଛ କହିଲୁ, ସେ ତୋ ପାଖରେ ଅଛି।
ଆଲୋ
କାଇଁ ନିଦ ମାଉସୀ ଆସୁନି ତ?
ନିଦ ମାଉସୀ ସେମିତି ଆସେନି ଲୋ, ନିଦ ମାଉସୀ ଏମିତି ଆସେ।
ଆଉ କେମିତି ଆସେ? ଏ ଭାଇ, ଦେଖିଲୁ ଦେଖିଲୁ, ଏବେ କୁନି ଛୁଆଟା କେମିତି ଖିଲି ଖିଲି ହସୁଛି। ମୁଁ ତାକୁ ନା ଆଜିଠାରୁ ମୋ ପାଖରୁ କୁଆଡେ ଯିବାକୁ ଦେବିନି। ସେ ଆଜିଠାରୁ ମୋରି ପାଖରେ ରହିବ, କୁଆଡେ ଛାଡ଼ିବିନି ତାକୁ।
ତୁ ସେୟା କର, ଆଜିଠୁ ତୁ ତାକୁ ତୋ ପାଖରୁ କୁଆଡେ ବି ଛାଡିବୁନି।
ହଁ, କୁଆଡେ ବି ଛାଡ଼ିବିନି।
ଏ କୃଷ୍ଣା, ସେ ତୋ ପାଖରେ ରହିଲେ ନା ତୁ ବହୁତ ଶାନ୍ତିରେ ରହିବୁ।
ହଁ ହଁ, ମୁଁ ତାକୁ କୁଆଡେ ଯିବାକୁ ଦେବିନି, ଜମା ଦେବିନି।
ନାଇଁ ନାଇଁ, ତୁ ତ କୁଆଡେ ଯିବାକୁ ଦେନା। ତୁ ଗୋଟେ କାମ କର, ତୁ ତାକୁ ଧରି ଖେଳୁଥା, ମୁଁ ଯାଉଛି ତା ପାଇଁ ବହୁତ ଖେଳନା ନେଇ ଆସିବି।
ହଁ, ସତ କହୁଛୁ?
ହଁ ହଁ,
ତୁ ମେଞ୍ଚେ ଖେଳନା ଆଣିବୁ, ମେଞ୍ଚେ ଆଣିବୁ।
ବହୁତ ଖେଳନା ନେଇ ଆସିବି, ମେଞ୍ଚେ ଆଣିବି। ଏ ଦେଖ, ତୁ କୁଆଡେ ଯିବୁନି, ଏଇଠି ଛୁଆକୁ ଧରି ଖେଳୁଥିବୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତା ପାଇଁ ଖେଳନା ନେଇକି ଚାଲି ଆସିବି।
ଯା, କୁଆଡେ ମେଞ୍ଚେ ଖେଳନା ଆଣିବୁ।
ମେଞ୍ଚେ ଆଣିବି ମେଞ୍ଚେ, ହେଲେ ଛୁଆକୁ ଧରି ଖେଳୁଥିବୁ, କୁଆଡେ ଯିବୁନି।
ହଁ, ଖେଳୁଥିବି, ଯିବିନି। ଏଇ ଆଜିଠୁ ତୁ ମତେ ଛାଡି କୁଆଡେ ଯିବୁନି କି ମୁଁ ତତେ ଛାଡି କୁଆଡେ ଯିବିନି। ଏଇ ଶୁଣିଲୁ ଶୁଣିଲୁ, ତତେ ଆଜିଠୁ ମୁଁ କଣ ବୋଲି ଡାକିବି? କଣ ଡାକିବି, କଣ ଡାକିବି, କଣ ବୋଲି ଡାକିବି? ହଁ, ତତେ ଆଜିଠାରୁ ମୋ ଧନ ବୋଲି ଡାକିବି। ଏ ଧନ, ତୁ ମତେ ଛାଡି କୁଆଡେ ଯିବୁନି, କୁଆଡେ ଯିବୁନି, କୁଆଡେ ଯିବୁନି।
ଘରେ କେହି ନାହାନ୍ତି। ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ପିଲାଟାକୁ
କୁଆଡେ ଆଇଛୁ? ସିଧା ପଳା କହୁଛି, ପଳା ମୋ ଆଖି ସାମ୍ନାରୁ, ଛୁଇଁବୁନି ମୋ ଛୁଆକୁ, ପଳା, ଯାଉନୁ।
ଏ ରେ, ଏ ପିଲାଟାକୁ ଦଉନୁ, ମୁଁ ଟିକେ ଖେଳେଇବି।
ଏଇ ମୋ ଭାଇ ଯାଇଛି ତା ପାଇଁ ଖେଳନା ଆଣିବାକୁ, ଜାଣିଛୁ?
ହଁ, ଯାଇଛି। ଆଉ ତୋ ଭାଇ ଯାଇଛି ଖେଳନା ଆଣିବାକୁ, ମୁଁ ବୁଝିବି।
ତୁ ଯିବୁ?
ହଁ,
ତାହେଲେ ଯାଉନୁ ଯାଉନୁ, ମେଞ୍ଚେ ଖେଳନା ଆଣିବୁ। ଯାଉନୁ, ଯା,
ଯିବି। ତୋ ଧନ ପାଇଁ ପୁରା ମେଞ୍ଚେ ଖେଳନା ଆଣିବି ଯେ ତୋ ଧନ ପୁରା ପୋତି ହେଇଯିବ।
ମେଞ୍ଚେ ଖେଳନା ଆଣିବୁ। ତାହେଲେ ଯା ଯା, ଜଲ୍ଦି ଯା, ଜଲ୍ଦି ଯା।
ଆଉ ଯାଉଛି ଯାଉଛି। କାହିଁକି ସେମିତି ହଉଛୁ? ହଁ, ଏ ତୋ ଧନକୁ ପୁରା ମୁଁ ଟିକେ ଖେଳେଇବି। ହଁ, ଖେଳେଇବି, ଖେଳେଇବି।
କହୁଛୁ? ଖେଳା ଖେଳା ଖେଳା, ମଜା ହବ, ଖେଳା ମୋ ଧନକୁ।
ପୁରା ଗୀତ ଗାଇକି ଖେଳେଇବି।
ହଁ, ଗୀତ ଗାଇବୁ, ଧୋରେ ଭାଇଆ ଗୀତ ଗାଇବୁ। ହଁ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କି ଆରିରେ ଗହଳ ମାଣ୍ଡିଆ, ସେଇ କି ଆରିରେ ସୋ। ଏକ ଭାରତ ମାତା, ମୁଁ କେମିତି ତୋ ଛାତିକୁ ରକ୍ତାକ୍ତ କରୁଛି ଦେଖ। ବଦଲା ବଦଲା।
ଛୁଆ ସାଙ୍ଗରେ ଖେଳିବୁ ନା? ମୁଁ ତା ପାଇଁ ନା ମେଞ୍ଚେ ଖେଳନା ନେଇ ଆସିଛି। ମୁଁ ଜାଣିଛି ମୋ ଭଉଣୀ ଛୁଆ ସାଙ୍ଗରେ ଖେଳୁଥିବ। ନେ ନେ, ଖେଳନା ନେଲୁ ନେ। କୃଷ୍ଣା, ହ୍ୟାଲୋ, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି କୃଷ୍ଣା?
ଏ ଚୋଲା ଚୋଲା, ମୋ ଛୁଆକୁ,
କଣ ହେଇଛି?
ତୁ ମୋ ପୁଅକୁ ମାରି ଦେଇଛୁ, ମାରି
ଆରେ ନାଇଁ କୃଷ୍ଣା, ଏ କୃଷ୍ଣା,
ତୁ ମୋ ପୁଅକୁ ମାରି ଦେଇଛୁ, ମାରି ଦେଇଛୁ ତୁ,
ଆରେ କଣ ହେଲା ତାର? କାହିଁକି ସେମିତି ରକ୍ତାକ୍ତ ହେଇଛି? କଣ ହେଇଛି ତାର? ଆରେ କିଏ ମାରିଦେଲା ତାକୁ?
ତୁ ମାରି ଦେଇଛୁ, ତୁ ମାରି ଦେଇଛୁ ମୋ ପୁଅକୁ।
କିଏ ମାରିଦେଲା? ମତେ ବିଶ୍ୱାସ କର, ମୁଁ ମାରିନି।
ଧାଇଁ ଆସ ରେ, ଧାଇଁ ଆସ। ହେ ଭଗବାନ, ଏ ଛୁଆଟାକୁ ମାରିଦେ। ଆରେ କିଏ କୋଉଠି ଅଛ? ଦୌଡ଼ି ଆସ ରେ, ଦୌଡ଼ି ଆସ। ଏଇ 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 ଏଇ।
ଘର ଭିତରେ କାହିଁ ପାଟିତୁଣ୍ଡ ହଉଛି?
ଆଜ୍ଞା ନମସ୍କାର।
ତମେ କିଏ?
ଆଜ୍ଞା ମୁଁ ଷଣ୍ଢ ସାଗର ଆଜ୍ଞା। ହଁ, ୟା ଭାଇ ରକି ଫୋନ କରିଥିଲା, ୟାକୁ ଦେଖିବାକୁ ଆସିଥିଲି। ଇଏ ଆମ ୟାରି ଘର ଯୋଉଠି ମୋର ଘର ସେଇଠି ଆଜ୍ଞା, ଗୋଟାଏ ଗାଁ। ହଁ, ହେଲେ ଆସିଲା ବେଳକୁ ଗୋଟେ ଅଦେଖା କାମ କରିଦେ ଦେଖିଦେଲି ଆଜ୍ଞା, ଦେଖିଦେଲି ଆଜ୍ଞା।
ଅଦେଖା କାମ ସେଟା ପୁଣି କଣ?
ଦେଖିଦେଲି ତ, ଆଉ ନାଇଁ ମୁଁ।
ଆରେ କଣ ଦେଖିଲ କହୁନ କାହିଁକି?
ସେ ଛୁଆଟା, ପାଗିଳିର ଛୁଆଟାକୁ ଇଏ ତଣ୍ଟି ଚିପି ମାରିଦେଲା ଆଜ୍ଞା।
ବିଶ୍ୱାସ କରନ୍ତୁ, ମୁଁ ତାକୁ ମାରିନି ଆଜ୍ଞା। ମଉସା ଯାହା କହୁଛନ୍ତି ମିଛ କହୁଛନ୍ତି, ମିଛ କହୁଛନ୍ତି ସେ।
ଆଜ୍ଞା, ଏଇ ଟୋକା ଉଡ଼ିଏ ଖାଇଲେ ଉଡ଼ିଏ ଭୋକ, 8 ଦିନ ଭୋକ ରହୁଛି ଆଜ୍ଞା, ଉପବାସ। ଆର ସମ୍ପତ୍ତି ଲୋଭ ବେଶୀ ଅଛି ଆଜ୍ଞା। ବଡ଼ ଲୋକ ହବା ପାଇଁ ସ୍ୱପ୍ନ ଦେଖୁଥିଲା ଟଙ୍କା। ତେଣୁ ତ ଆପଣଙ୍କର ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଯାହା ଦେଖିଲା ଆଜ୍ଞା, ଦେଖିଲା ତ ଦେଖିଲା, ତେଣୁ ଆପଣଙ୍କ ଝିଅକୁ ପଟେଇ ବାହା ହେଇପଲା। ଆଉ ଏ ପାଗିଳିର ଛୁଆଟା ଥିଲେ ୟାକୁ କଣ୍ଟା ହବ ବୋଲି ତଣ୍ଟି ଚିପି ମାରିଦେଲା ଆଜ୍ଞା। ଆଜ୍ଞା, ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଏଇଟାକୁ ଘରୁ ବାହାର କରନ୍ତୁ ଆଜ୍ଞା। ତା ନହେଲେ ଆପଣଙ୍କର କେତେବେଳେ ତଣ୍ଟି ଚିପିଦେବ ଆଜ୍ଞା। ସେତେ ଶୀଘ୍ର ବାହାର କରନ୍ତୁ, ତାହା ନହେଲେ ମୁଁ ଲୋକଙ୍କୁ ଜଣେଇଦେବି ପାଗିଳିର ଛୁଆଟାକୁ ଆପଣ ମାରିଛନ୍ତି ବୋଲି। ହଁ, ଆପଣ ମାରି।
ବାବା, ୟାକୁ ଦେଖିଲେ ମତେ ଡର ଲାଗୁଛି ବାବା, ଆକୁ ଦେଖିଲେ ମତେ ଡର ଲାଗୁଛି। ବାହାର କରିଦିଅ ବାବା, ଆକୁ ବାହାର କରିଦିଅ, ତା ନହେଲେ ଇଏ ମୋ ଛୁଆଟାକୁ ବି ମାରିଦବ, ମୋ ଛୁଆଟାକୁ ବି ମାରିଦବ ଇଏ। ଏଇ ତମେ ବାପା ନା କସେଇ, ଶେଷରେ ନିଜ ଛୁଆଟାକୁ ମାରିଦେଲ।
ନାଇଁ ନାଇଁ ତାନି,
ଏ ବାପା, ଏ କାହିଁ ସବୁବେଳେ ପାଟି କରୁଛୁ କହିଲୁ?
ଏଇ ଲୋକଟା ପାଇଁ ପାଟି କରୁଛି। ଜାଣିଛୁ, ଜାଣିଛୁ ସେଇ ଏଇ ଲୋକ ଏ ପାଗଳର ଛୁଆଟାକୁ ମାରିଦେଲେ, ମାରିଦେଲେ ସେ ଛୁଆଟାକୁ। ମୋ ଭଲ ପାଇବାର ଏଇ ପ୍ରତିଦାନ ଦେଲ, ଏଇ ପ୍ରତିଦାନ ଦେଲ ମୋ ଭଲ ପାଇବାର। ବାବା, ବାହାର କରିଦିଅ ଆକୁ, ବାହାର କରିଦିଅ। ଇଏ ଘରେ ରହିଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ମରିଯିବି।
ଶୁଣ
ବାହାର କରିଦିଅ ଏଇଟାକୁ, ବାହାର କରିଦିଅ।
ମୋ କଥା ଶୁଣ, ଶୁଣିଯାଅ।
ସେଇ ଆରେ ସେଇ ଏଇଟାକୁ ଜମା କ୍ଷମା ଦେନା। ଆରେ ପୋଲିସକୁ ଫୋନ କର। ଏଇଟା ହଉଛି ଗୋଟେ କ୍ରିମିନାଲ। ଶୁଣ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ବାହାର କରିଦେ, ତା ନହେଲେ ମୁଁ ଏଇଠି ଅଣନିଶ୍ୱାସୀ ହେଇ ମରିଯିବି। ହଁ, ଅଣନିଶ୍ୱାସୀ ହେଇ ମରିଯିବି।
ହେ ଭଗବାନ,
ଜଗା ଭାଇ, ତମେ କଣ ପାଗଳ ହେଇଗଲଣି?
ବିଶ୍ୱାସ କର, ବିଶ୍ୱାସ କର ସାଇ ବାବୁ, ମୁଁ କୃଷ୍ଣା ହାତରେ ଛୁଆଟା ଦେଇ ତା ଛୁଆ ପାଇଁ ଖେଳନା ଆଣିବାକୁ ଯାଇଥିଲି। ବାସ୍, ଖେଳନା ଆଣି ଦେଖିଲା ବେଳକୁ ଏ ଛୁଆଟା ଦେହରେ ରକ୍ତ, ତାକୁ କିଏ ମାରି ଦେଇଛି। ସାଇ ବାବୁ, ମତେ ବିଶ୍ୱାସ କର, ସେ ଛୁଆକୁ ମୁଁ ମାରିନି, ମାରିନି ମୁଁ।
ଜଗା ଭାଇ, ବାଉଁଶରେ ତିଆରି ହେଇଥିବା ବଂଶୀ ଶ୍ରୀକୃଷ୍ଣଙ୍କର ଏତେ ପ୍ରିୟ କାହିଁକି ହେଇପାରିଲା ଜାଣିଛ? ଯେତେବେଳେ ବାଉଁଶକୁ କାଟି ତା ପରିବାରଠୁ ଅଲଗା କରି ଦିଆଗଲା, ସେତେବେଳେ ତାକୁ ଖୁବ ଆଘାତ ଲାଗିଲା। ଆଉ ତାଠୁ ବେଶୀ ଆଘାତ ଲାଗିଲା ଯେତେବେଳେ ବାଉଁଶଟାକୁ କାଟି ଖଣ୍ଡ ଖଣ୍ଡ କରି ଦିଆଗଲା। ଆଉ ସବୁଠୁ ବେଶୀ ଆଘାତ ଲାଗିଲା ସେତେବେଳେ ଯେତେବେଳେ ଖଣ୍ଡେ ଲୁହାକୁ ଗରମ କରି ତା ଛାତିକୁ କଣା କରି ଦିଆଗଲା। ଏତେ ଆଘାତ ପାଇଲା ବୋଲି ବାଉଁଶରେ ତିଆରି ହେଇଥିବା ସାମାନ୍ୟ ବଂଶୀ କୃଷ୍ଣଙ୍କର ପ୍ରିୟ ହେଇପାରିଲା।
ସାଇ ବାବୁ, ସାଇ ବାବୁ,
ଜଗା ଭାଇ, ତମେ ତ କୃଷ୍ଣର ନିଜ ଭାଇ ନୁହଁ, ସାବତ ଭାଇ।
ସାଇ ବାବୁ,
କାହିଁକି ସବୁ ଗୁଡାକ ଦୋଷକୁ ନିଜ ମୁଣ୍ଡକୁ ନେଇଯାଉଛ ଜାଣିଛ? କାହିଁକି ନା କୃଷ୍ଣଙ୍କୁ ତମେ ନିଜ ଜୀବନଠୁ ଅଧିକ ଭଲ ପାଅ। ମୁଁ କହୁଛି ଜଗା ଭାଇ, ତମେ କେବେ କୃଷ୍ଣର ପିଲାଟାକୁ ମାରି ନଥିବ, କେବେ ମାରି ନଥିବ।
ସାଇ ବାବୁ, ଏତେ ବିଶ୍ୱାସ ତମର ମୋ ଉପରେ, ଏତେ ବିଶ୍ୱାସ।
ହଁ
ସତ କହୁଛି ସାଇ ବାବୁ, ମୁଁ ସେ ଛୁଆକୁ ମାରିନି, ମାରି।
ଜଗା ଭାଇ, ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ତମେ ସେ ପିଲାଟାକୁ କେବେ ମାରି ନଥିବ। ଆଉ ଗୋଟେ କଥା ଜାଣିଛ, ମୁଁ ଦୃଢ ବିଶ୍ୱାସରେ କହୁଛି, ପାଗଳି ହେଲେ ବି କୃଷ୍ଣା ଜଣେ ମା।
ଯେତେ ଦୁଷ୍ଟ ହେଇଥାଉ, ଛୋଟି ହେଇଥାଉ କି ଅନ୍ଧୁଣୀ ହେଇଥାଉ, ମା ତ ସବୁବେଳେ ମା। ଜଗା ଭାଇ, ଏ ଦୁନିଆରେ ଏମିତି କୌଣସି ମା ନାହିଁ ଯେ ତା ହାତ ଯିବନି ତା ପିଲାଟାକୁ ମାରିଦେବାକୁ। ତେଣୁ ମୁଁ କହୁଛି, କୃଷ୍ଣା ତା ପିଲାଟାକୁ କେବେ ବି ମାରି ନଥିବ, କେବେ ମାରି ନଥିବ। ଜଗା ଭାଇ, ପିଲାଟା ବଞ୍ଚିଥିଲେ ହୁଏତ କୃଷ୍ଣାଟା ଆମର ଶୀଘ୍ର ଠିକ ହେଇଯାଇଥାନ୍ତା। ପିଲା ତ ନାହିଁ। ଚାଲ, ଆମେ କୃଷ୍ଣାକୁ ନେଇ ମେଡିକାଲ ଚାଲିଯିବା। ଚାଲ ଚାଲ
ଚାଲ।
କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ହ୍ୟାଲୋ ଏ କୃଷ୍ଣା।
ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଓଠରେ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଓଠରେ ଆଖି ଲୁହ ପାରେ ନାହିଁ ହସି। ସତ ପରି ଲାଗେ ଛଳନାର ସତ, ପ୍ରେମ ବସି ଲେଖେ ମିଛର ପ୍ରବନ୍ଧ। ଦୋଷ ନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ।